ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଏବିଏସ୍ ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 28 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଦେଶ ତଥା ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ କରି ଏହି ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ଏବେ ଖବର ଉପରେ ନଜର ପକାନ୍ତୁ। ଜାଣନ୍ତୁ ଆଜିର ପ୍ରଥମ ଖବର। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ରାଜରଙ୍ଗପୁର ଗାଁକୁ ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମର ମାନ୍ୟତା ମିଳିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆ ଏକ୍ସରେ ସେ ଲେଖିଛନ୍ତି ଯେ, ଓଡ଼ିଶାର ପଟ୍ଟଚିତ୍ର, ହସ୍ତଶିଳ୍ପୀ, ଇତିହାସ ଗ୍ରାମ ଭାବେ ସୁଖ୍ୟାତି ଅର୍ଜନ କରିଥିବା ପୁରୀ ଜିଲ୍ଲାର ରଘୁରାଜପୁର ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମର ମାନ୍ୟତା ପାଇବା ଆମ ଓଡ଼ିଶା ପାଇଁ ଗର୍ବର ବିଷୟ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀ ଦୁଇଥର ନବ ଦାସ ଓ 5ଟି ପ୍ରସଙ୍ଗରେ ନିଜ ଆଡ଼ୁ ବିବୃତ୍ତି ଗୃହରେ ରଖିଲେ, କିନ୍ତୁ ଯେଉଁ କଲେଜ ଛାତ୍ରଛାତ୍ରୀମାନଙ୍କୁ ବୁହା ହୋଇ ଅଣାହେଲା, ସେଇଟା କେଉଁ ପ୍ରକାର ଜନଶୁଣାଣି? ହେଲିକପ୍ଟର ହିସାବରେ ଆମେ ମାଗିନଥିଲୁ, ସେଇଟା ଦେଲେ ଆଉ କହିଲେ 40 କୋଟି ବୋଲି, କିନ୍ତୁ ଟେଣ୍ଟ ଓ ଚେୟାର ପକାଇବା ପାଇଁ ହୋଇଥିବା ଖର୍ଚ୍ଚ କେତେ? ସିକ୍ୟୁରିଟି ଆରେଞ୍ଜମେଣ୍ଟର ଖର୍ଚ୍ଚ କେତେ, ତାହାର ହିସାବ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଆଜି ବିଧାନସଭାରେ ଏଭଳି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ଜୟ ନାରାୟଣ ମିଶ୍ର। ପରବର୍ତ୍ତୀ ଖବର ରହିଛି, ଆସନ୍ତା ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ସେବା। 2 ତାରିଖରୁ ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବ। ସବୁ ପଞ୍ଚାୟତକୁ ଜିଲ୍ଲା ମୁଖ୍ୟାଳୟକୁ ଗଡ଼ିବ ଏହି ସରକାରୀ ବସ୍। ତେବେ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଅକ୍ଟୋବର 10 ତାରିଖରୁ ବସ୍ ଧର୍ମଘଟ କରିବେ ଏହି ଘରୋଇ ବସ୍ ସଂସ୍ଥା। ବିନା ସରକାର ଲକ୍ଷ୍ମୀ ବସ୍ରେ କେମିତି ପୁରା ରାଜ୍ୟର ଯାତ୍ରୀ ବହନ କରି ସମ୍ଭାଳିବେ, ଆମେ ଦେଖିବୁ ବୋଲି ସରକାରକୁ ଧମକ ଦେଇଛନ୍ତି ବସ୍ ସଂଘ। ପରବର୍ତ୍ତୀ ଖବର ରହିଛି, ମହାରାଷ୍ଟ୍ର ହିଙ୍ଗୋଲିରେ ନକଲି ଜୈବିକ ସାର ଓ ବିହନ କେନ୍ଦ୍ର କରୁଥିବା କମ୍ପାନୀ ଓ ଦୋକାନୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ୱାଭିମାନୀ କୃଷକ ସଂଗଠନ ଗତ 4 ମାସ ଧରି ଲଗାତାର ଆନ୍ଦୋଳନ କରିଆସୁଛନ୍ତି। ଏହା ସତ୍ତ୍ୱେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏପରି ସ୍ଥିତିରେ ସ୍ୱାଭିମାନ କୃଷକ ସଂଗଠନ କାର୍ଯ୍ୟକର୍ତ୍ତା ବୁଧବାର ଦିନ ଛେଳି, କୁକୁଡ଼ା, ମଦ ବୋତଲ ଓ ସିଗାରେଟ ପ୍ୟାକେଟ ହାତରେ ଧରି କୃଷି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର ରହିଛି, ପଦାକୁ ଆସିଲା ଖାକିର ବୀଭତ୍ସ କାରନାମା। ପଞ୍ଜାବର ଥାର୍ଡ ଡିଗ୍ରୀ ନେଇ ଏବେ ଚର୍ଚ୍ଚା। ଖୋଦ୍ ହାଜତ ଭିତରେ ଜଣେ ଅଭିଯୁକ୍ତଙ୍କ ସହ ଗିରଫ ଆଇନଜୀବୀକୁ ଶାରୀରିକ ସମ୍ପର୍କ ରଖିବା ଲାଗି ବାଧ୍ୟ କରିବା ଘଟଣାକୁ ନେଇଛି ଆଲୋଡ଼ନ। ପଞ୍ଜାବର ମୁକ୍ତସର ଜିଲ୍ଲାରେ ଘଟିଥିବା ଏହି ଘଟଣାରେ ଗିରଫ ହୋଇଛନ୍ତି ଜଣେ ଏସ୍ପି ଓ 2 ଜଣ ପୋଲିସ। ଏହି ଘଟଣାର ତଦନ୍ତ ଲାଗି ଲୁଧିଆନା ପୋଲିସ କମିଶନର ମନଦୀପ ସିଂଙ୍କ ନେତୃତ୍ୱରେ ଗଠିତ ହେଇଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ପରବର୍ତ୍ତୀ ଖବର ରହିଛି, ସାଇବର ଅପରାଧ ନିୟନ୍ତ୍ରଣରେ ସାରଥୀ ହେବେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତି ମହିଳା। ଗାଁ ଗାଁରେ ଲୋକଙ୍କୁ ସାଇବର ଅପରାଧ ନେଇ ସଚେତନତା କରିବେ। ଏମାନଙ୍କ ସହାୟତାରେ ରାଜ୍ୟ ପୋଲିସ ଲୋକଙ୍କୁ ସାଇବର ଅପରାଧ ସମ୍ପର୍କରେ ସଚେତନ କରିବା ପାଇଁ ଯୋଜନା କରିଛି। ଆସନ୍ତା 30 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲାରେ ସାଇବର ରଥ ଗଡ଼ିବ। ପରବର୍ତ୍ତୀ ଖବର ରହିଛି, ପୁଣି ଖୋଲୁଛି ହୀରାକୁଦ ଡ୍ୟାମର ଗେଟ୍। ଆଜି ପୁଣି ହୀରାକୁଦରେ ଦୁଇଟି ଗେଟ୍ ଖୋଲିଛି। ମୋଟ ଚାରିଟି ଗେଟ୍ ଦେଇ ଡ୍ୟାମର ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 6029 ଫୁଟ ରହିଛି। ଡ୍ୟାମକୁ ପ୍ରାୟ 1,54,999 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସେଥିରୁ 72,408 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ସାମାନ୍ୟ ବର୍ଷା ହେଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ରହିଛି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା ଶୁକ୍ରବାର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଶନିବାର ଏହା ଲଘୁଚାପ ସୃଷ୍ଟି ନେବ ଏବଂ ଏହା ଅଧିକ ଘନୀଭୂତ ହୋଇପାରେ। ଲଘୁଚାପ ପ୍ରଭାବରେ 1, 2, 3 ତାରିଖରେ ରାଜ୍ୟରେ ନିର୍ଧୁମ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ମୌସୁମୀ ଫେରିବା ସମୟ ହେଲାଣି, ତଥାପି ତିନି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଲାଗି ରହିଛି। ପରବର୍ତ୍ତୀ ଖବର, ବାଇକ୍ ଉପରେ ଚଢ଼ିଗଲା ହାଇୱା, ଆଉ ଏହି ଦୁର୍ଘଟଣାରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। କଟକ ପାରାଦୀପ 15 ରାଜ୍ୟ ନିକଟରେ ଘଟିଛି ମର୍ମନ୍ତୁଦ ଘଟଣା।
ପରବର୍ତ୍ତୀ ଖବର ରହିଛି, ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟିକୁ ଇଓଡବ୍ଲ୍ୟୁର ନୋଟିସ୍। ଗୁରୁବାର ସକାଳେ 10:30 ସମୟରେ ଇଓଡବ୍ଲ୍ୟୁ ଅଫିସରେ ହାଜର ହେବା ପାଇଁ ନୋଟିସ୍ ହେଇଛି। ଇଓଡବ୍ଲ୍ୟୁ ପକ୍ଷରୁ ହୋଇଥିବା ନୋଟିସ୍ ଏହି ଚିଠି ଆମର ହସ୍ତଗତ ହେଇଛି। ତେବେ ତାଙ୍କ ବିରୋଧରେ କେଉଁ ଅଭିଯୋଗ ରହିଛି, ତାହା ଏନେଇ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର ରହିଛି, ହସ୍ପିଟାଲରେ ଉତ୍ତେଜନା, ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ରୋଗୀଙ୍କ ସମ୍ପର୍କୀୟ ଉନ୍ମତ୍ତ କାଣ୍ଡ। ଡାକ୍ତରଙ୍କୁ ଦୁର୍ବ୍ୟବହାର ସହ ହସ୍ପିଟାଲ ପରିସରରେ ଭଙ୍ଗାରୁଜା ହେଇଛି। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନାଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏପରି ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ରହିଛି, ବିରାଟ କୋହଲିଙ୍କ ନିଜ ଜ୍ୱାଇଁ କହି ଚର୍ଚ୍ଚାରେ ଶାହରୁଖ ଖାନ। ବଲିଉଡର ବାଦଶାହ ଶାହରୁଖ ଖାନ ଏବେ ତାଙ୍କ ଚଳଚ୍ଚିତ୍ର ଯବାନର ସଫଳତାକୁ ଉପଭୋଗ କରୁଛନ୍ତି। ଏହି ବର୍ଷ ତାଙ୍କର ଦୁଇଟି ଚଳଚ୍ଚିତ୍ର ସୁପର ଡୁପର ବୋଲି ପ୍ରମାଣିତ ହେଇଛି। ଫିଲ୍ମ ଫୁଲ୍ ବ୍ୟବସାୟ କରିବା ପରେ ଶାହରୁଖ ଖାନ ନିଜ ପ୍ରଶଂସକଙ୍କ ସହ ସୋସିଆଲ ମିଡିଆରେ ଯୋଡ଼ି ହେଉଥିବା ଦେଖିବାକୁ ମିଳିଛି। ଏ ମଧ୍ୟରେ ଜଣେ ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶାହରୁଖ ଖାନ କିଛି ଏଭଳି କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ବର୍ତ୍ତମାନ ରହିଛି। ପରବର୍ତ୍ତୀ ଖବର ରହିଛି, ଏସୀୟ କ୍ରୀଡ଼ା 2023ର ତୃତୀୟ ଦିନରେ ଭାରତୀୟ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ଜାରି ରହିଛି। ଦ୍ୱିତୀୟ ଦିନରେ ଭାରତ ତୃତୀୟ ସ୍ୱର୍ଣ୍ଣ ପଦକ ଜିତିଥିଲା। 41 ବର୍ଷ ପରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଲା ଭାରତ ଅଶ୍ୱାରୋହୀ ଦଳ। ଟିମ୍ ଇଭେଣ୍ଟରେ ଭାରତୀୟ ଅଶ୍ୱାରୋହୀ ସୁଦୀପ୍ତ ହଜେଲା, ଦିବ୍ୟକୀର୍ତ୍ତି ସିଂହ, ଅଗ୍ନିଶ ଓ ହୃଦୟ ଛେଡ଼ା ଚମତ୍କାର ପ୍ରଦର୍ଶନ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପରବର୍ତ୍ତୀ ଖବର ରହିଛି, ଦିନିକିଆ ବିଶ୍ୱକପକୁ ଆଉ ମାତ୍ର କେଇଟା ଦିନ ବାକି ରହିଛି। ଏଥିପାଇଁ ଅଧିକାଂଶ ଦଳ ଘୋଷଣା ହୋଇସାରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଦଳରେ ପରିବର୍ତ୍ତନ କରିବାର ରହିଛି ସମୟ ଓ ସମ୍ଭାବନା। ତେବେ ଏହା ଭିତରେ ଗୋଟିଏ ଦଳର ଅଧିନାୟକ ବିଶ୍ୱକପରୁ ଓହରି ଯିବା ପାଇଁ ନିଷ୍ପତ୍ତି ନେଇଥିବାକୁ ଜାଣିବାକୁ ମିଳିଛି। ଦଳର ଖେଳାଳିମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ବିବାଦ ଆରମ୍ଭ ହୋଇଛି, ଯେଉଁଥିପାଇଁ ଟିମ୍ ଭିତରେ ଆତ୍ମବିଶ୍ୱାସ ମଧ୍ୟ କମ୍ ହେଉଥିବା ମନେ ହେଉଛି, ଯାହାର ପ୍ରଭାବ ବିଶ୍ୱକପରେ ମଧ୍ୟ ଦେଖିବାକୁ ମିଳିପାରେ। ପରବର୍ତ୍ତୀ ଖବର ରହିଛି, ଭାରତର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ବର୍ତ୍ତମାନ ଟ୍ୱିଟରରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଭାରତୀୟ କ୍ରିକେଟର ପ୍ରଥମ ବିଶ୍ୱକପ୍ ବିଜୟୀ 1983 ମସିହାରେ ଅଧିନାୟକ କପିଲ ଦେବ ଅପହରଣ ହୋଇଥିବା ନେଇ ସୋସିଆଲ ମିଡିଆ ଖବର ବ୍ୟାପିବାରେ ଲାଗିଛି। ଗମ୍ଭୀରଙ୍କ ଏହି ପୋଷ୍ଟ ମଧ୍ୟ ସମସ୍ତଙ୍କୁ ପ୍ରଶ୍ନ ଘେରରେ ପକାଇ ଦେଇଛି। ପରବର୍ତ୍ତୀ ଖବର ରହିଛି, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚର ପରାଜୟ ବରଣ କରିଛି ଭାରତ। 66 ରନରେ ବିଜୟ ଲାଭ କରିଛି ଭ୍ରମଣକାରୀ ଦଳ ଅଷ୍ଟ୍ରେଲିଆ। ସ୍ମିଥଙ୍କ 5000 ରନ୍ ପୂରଣ ହେଇଛି। ଆଜି ରାଜକୋଟରେ ଖେଳାଯାଇଥିବା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ତଥା ଅନ୍ତିମ ମ୍ୟାଚରେ ପରାଜୟ ବରଣ କରିଛି ଭାରତ। ଭାରତ ଏହି ଦିନିକିଆ ମ୍ୟାଚରେ ଦୁଇଟି ମ୍ୟାଚ ଜିତି ସିରିଜ କବ୍ଜା କରିଥିବା ବେଳେ କିନ୍ତୁ ଆଜିର ଶେଷ ଦିନିକିଆ ମ୍ୟାଚରେ ଭ୍ରମଣକାରୀ ଦଳଠାରୁ 66 ରନରେ ପରାଜୟ ହେଇଛି ଭାରତ। ଅଷ୍ଟ୍ରେଲିଆ ଗତ ଦୁଇ ଦୁଇଟି ମ୍ୟାଚ ହାରି ସିରିଜ ହାତଛଡ଼ା କରିଥିବା ବେଳେ ଆଜିର ମ୍ୟାଚ ଦଳ ପାଇଁ ସମ୍ମାନଜନକ ଥିଲା ବୋଲି କହିଛନ୍ତି। ପରବର୍ତ୍ତୀ ଖବର ରହିଛି, 19ତମ ଏସୀୟ କ୍ରୀଡ଼ାରେ ନେପାଳ ଏକ ନୂଆ ବିଶ୍ୱ ରେକର୍ଡ କରିଛି। ଟି-20 ଫର୍ମାଟରେ ସର୍ବାଧିକ ଦଳୀୟ ସ୍କୋର କରିବା ସହିତ ଦୁଇଟି ବଲରୁ ଅର୍ଦ୍ଧଶତକ ହାସଲ କରିଛନ୍ତି ନେପାଳ କ୍ରିକେଟର ଦୀପେନ୍ଦ୍ର। ପରବର୍ତ୍ତୀ ଖବର ରହିଛି, ଭାରତରେ ପହଞ୍ଚିଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ବିଶ୍ୱକପ୍ ପାଇଁ ହାତରେ ଆଉ ମାତ୍ର 6 ଦିନ। 7 ବର୍ଷ ପରେ ଭାରତରେ ପହଞ୍ଚିଛି ପାକିସ୍ତାନ କ୍ରିକେଟ ଦଳ। ବାବର ଆଜମଙ୍କ ନେତୃତ୍ୱରେ 18 ଜଣିଆ ପାକିସ୍ତାନ କ୍ରିକେଟ ଟିମ୍ ବୁଧବାର ସନ୍ଧ୍ୟାରେ ବିଶ୍ୱକପ୍ ପାଇଁ ଭାରତରେ ପହଞ୍ଚିଛନ୍ତି। ଆସନ୍ତାକାଲି ଶୁକ୍ରବାର ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ଖେଳିବେ। ପରବର୍ତ୍ତୀ ଖବର ରହିଛି, ଏସିଆନ୍ ଗେମ୍ସ 2023ର 5 ଦିନରେ ଭାରତର ଏକ ରୌପ୍ୟ ପଦକ ସହିତ ଆରମ୍ଭ କରିଛି। ଅନ୍ୟପଟେ ସୁଟିଂରେ ପୁଣି ଭାରତକୁ ମିଳିଛି ସ୍ୱର୍ଣ୍ଣ। ପୁରୁଷ 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ମିଳିଛି। ଅର୍ଜୁନ ଟିମା, ସୌରଭ ଜତା ଓ ସିଓ ଜୀବ ନରୱାଲଙ୍କୁ ମିଳିଛି ଏହି ସ୍ୱର୍ଣ୍ଣ ପଦକ। ସୁଟିଂରେ ଏହା ହେଉଛି ଦ୍ୱାଦଶ ପଦକ। ପରବର୍ତ୍ତୀ ଖବର ରହିଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମ ପାଳନରେ କୋହଳକୁ ନେଇ କଡ଼ା ଆଭିମୁଖ୍ୟ ନେଇଛି। ଏହି କ୍ରମରେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସବିଆଇ ଉପରେ 1.3 କୋଟି ଟଙ୍କାର ଜରିମାନା ଲଗାଇଛି ଆରବିଆଇ। ଏହା ବ୍ୟତୀତ ଆଉ ଦୁଇ ସରକାରୀ ବ୍ୟାଙ୍କ ଇଣ୍ଡିଆନ ବ୍ୟାଙ୍କ ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଉପରେ ମଧ୍ୟ କୋଟିଏରେ ଜରିମାନା ଲଗାଇଛି।
ପରବର୍ତ୍ତୀ ଖବର ରହିଛି, ତୈଳ ମନ୍ତ୍ରୀ ହରଦୀପ ସିଂହ ପୁରୀ ଆଜି ଦେଶର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ଚାଳିତ ବସ୍କୁ ଉନ୍ମୋଚନ କରିଛନ୍ତି। ଏହି ବସ୍କୁ ଚଳାଇବା ଲାଗି ପେଟ୍ରୋଲ, ଡିଜେଲ, ବ୍ୟାଟେରୀ କିମ୍ବା ଗ୍ୟାସ୍ ଦରକାର ପଡ଼ିବନି। ଭବିଷ୍ୟତର ଇନ୍ଧନ ଭାବେ ପରିଚିତ ଗ୍ରୀନ୍ ହାଇଡ୍ରୋଜେନରେ ଏହା ଚାଲିବ। ଅକ୍ଷୟ ଶକ୍ତିରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତିକୁ ଏହା ବ୍ୟବହାର କରିବ। ସାଧାରଣତଃ ବସ୍ ଚାଲିବା ବେଳେ ଧୂଆଁ ନିର୍ଗତ ହୁଏ, ମାତ୍ର ଏହି ବସ୍ରୁ ଧୂଆଁ ନୁହେଁ, ପାଣି ବାହାରିବ। ପାରମ୍ପରିକ ଇନ୍ଧନ ତୁଳନାରେ ଗ୍ରୀନ୍ ହାଇଡ୍ରୋଜେନର ଶକ୍ତି ସାନ୍ଦ୍ରତା 3 ଗୁଣା ଅଧିକ। 1 କେଜି ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ କରିବା ଲାଗି 50 ୟୁନିଟର ଅକ୍ଷୟ ଶକ୍ତି ଦରକାର। ଚଳିତ ବର୍ଷ ଶେଷ ସୁଦ୍ଧା ଏଭଳି 15ଟି ବସ୍କୁ ପରୀକ୍ଷାମୂଳକ ଭାବେ ଦିଲ୍ଲୀ, ହରିୟାଣାରେ ଚଳାଯିବ। ପରବର୍ତ୍ତୀ ଖବର ରହିଛି, ଭାରତର ଏକ ବଡ଼ ଉପଲବ୍ଧି ଭାବେ ବିଚାର କରାଯାଉଥିବା ସ୍ୱତନ୍ତ୍ର ପରିଚୟ ପତ୍ର ଆଧାର ଉପରେ ବିଶ୍ୱସ୍ତରୀୟ ରେଟିଂ ଏଜେନ୍ସି ମୁଡିସ୍ ଇନଭେଷ୍ଟର ସର୍ଭିସ ପ୍ରଶ୍ନ ଉଠାଇଛନ୍ତି। ଉତ୍ତପ୍ତ ଓ ଆର୍ଦ୍ରତା ଅଧିକ ରହୁଥିବା ସ୍ଥାନଗୁଡ଼ିକରେ ଆଧାର ଭରସାଯୋଗ୍ୟ ନୁହେଁ। ଏଥିପାଇଁ ଏ ଅଞ୍ଚଳର ଲୋକମାନେ ସେବା ପାଇବାରୁ ବଞ୍ଚିତ ହେବେ ବୋଲି ମୁଡିସ୍ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ମୁଡିସ୍ର ଏହି ଆଶଙ୍କାକୁ ନେଇ କେନ୍ଦ୍ର ସରକାର ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। କୌଣସି ପ୍ରମାଣ ବିନା ଏଭଳି ଆଶଙ୍କା ପ୍ରକାଶ କରାଯାଇଥିବା ସରକାର କହିଛନ୍ତି। ଆଧାରକୁ ବିଶ୍ୱର ସବୁଠୁ ବିଶ୍ୱାସଯୋଗ୍ୟ ଡିଜିଟାଲ ପରିଚୟ ଭାବେ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି। ପରବର୍ତ୍ତୀ ଖବର ରହିଛି, ପୁରୁଣା ଆଣ୍ଡ୍ରଏଡ୍ ଫୋନରେ ଆସନ୍ତା ମାସ 24 ତାରିଖରୁ ହ୍ୱାଟ୍ସଆପ୍ କାମ କରିବ ନାହିଁ। କେବଳ ଆଣ୍ଡ୍ରଏଡ୍ 5.50 ଓ ତାଠାରୁ ଅଧିକ ଭର୍ଜନ ଫୋନରେ ହ୍ୱାଟ୍ସଆପ୍ କାମ କରିବ। ଆଜିର ଶେଷ ଖବର ରହିଛି, 2000 ଟଙ୍କିଆ ନୋଟ୍ ଫେରାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ମହଲତ ଦେଇଥିଲା, ତାହା ଆଉ 5 ଦିନ ପରେ ଶେଷ ହୋଇଯିବ। ଚଳିତ ମାସ 30 ପର୍ଯ୍ୟନ୍ତ ନୋଟ୍ ଫେରାଇବାର ସୁଯୋଗ ରହିଛି। ଲୋକମାନେ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଜମା କରିପାରିବେ, ଅନ୍ୟଥା ବଦଳାଇ ପାରିବେ। 24,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ଏବେ ବି ଲୋକମାନଙ୍କ ପାଖରେ ଓ ବଜାରରେ ରହିଛି। ସେଗୁଡ଼ିକ ଫେରାଇବା ଲାଗି ଚଳିତ ସପ୍ତାହ ହେଉଛି ଶେଷ ସୁଯୋଗ। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ନମସ୍କାର।